ନମସ୍କାର, ମୁଁ ଶ୍ରୀକାନ୍ତ ଜେନା। ଇତିମଧ୍ୟରେ ରାଜ୍ୟ ସରକାର ଏକ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ପୁଣି ମଦ ପ୍ରଚଳନକୁ ଚାଲୁ କରିବେ। ମଦ ପ୍ରଚଳନକୁ ରାଜ୍ୟରେ ବନ୍ଦ କରିବା ପାଇଁ ବହୁଦିନ ଧରି ଆନ୍ଦୋଳନ ଚାଲିଛି ଏବଂ ସେ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ଓଡ଼ିଶାର ବିଶେଷ କରି ମହିଳାମାନେ। ଲକଡାଉନ ହେଲା ପରେ ମଦ ପ୍ରଚଳନ ବନ୍ଦ ହେଲା, ମଦ ଦୋକାନ ବନ୍ଦ ହେଲା, ଅନ୍ୟାନ୍ୟ ଦୋକାନ ବି ବନ୍ଦ ହେଲା, ମଦ ଦୋକାନ ବି ବନ୍ଦ ହେଲା। ମୁଁ ଅନେକ ଲୋକଙ୍କୁ ଟେଲିଫୋନ୍ କରି ପଚାରିଛି କରୋନା ଇମ୍ପାକ୍ଟ ସମ୍ପର୍କରେ ଏବଂ ବହୁ ଲୋକଙ୍କ ସାଙ୍ଗରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଟେଲିଫୋନ୍ ଯୋଗେ ସମ୍ପର୍କ ରଖିଲା ବେଳେ ସେମାନେ ଗୋଟିଏ କଥା କହନ୍ତି, ଆମେ ତ ବହୁ ଅସୁବିଧା ଭିତରେ ରହିଛୁ, କିନ୍ତୁ ଗୋଟିଏ କଥା ଭଲ ହେଇଛି ଯେ ମଦ ଗାଁରେ ବନ୍ଦ ହେଇଯାଇଛି, ଯାହାଫଳରେ ଗାଁରେ ଶାନ୍ତି ଅଛି ଏବଂ ଗାଁର ସାମାଜିକ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା ସେ ବନ୍ଦ ହେଇଯାଇଛି। କିନ୍ତୁ ପୁଣି ଥରେ ମଦ ଦୋକାନକୁ ଖୋଲିବା ଏବଂ ମଦକୁ ଘରେ ଘରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ଆଠୁ ଦୁର୍ଭାଗ୍ୟର କଥା କିଛି ନଥାଇପାରେ। ରାଜ୍ୟ ସରକାର ହୁଏତ ଯୁକ୍ତି ବାଢ଼ି ପାରନ୍ତି ଯେ ଅନ୍ୟ ରାଜ୍ୟରେ ମଧ୍ୟ ଏକଥା ଚାଲିଛି, ପଞ୍ଜାବରେ, ଦିଲ୍ଲୀରେ, ତାମିଲନାଡ଼ୁରେ। ମୁଁ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହେଁ, ପଞ୍ଜାବରୁ, ଦିଲ୍ଲୀରୁ, ତାମିଲନାଡ଼ୁରୁ ଏବଂ ଅନ୍ୟାନ୍ୟ ବିକଶିତ ରାଜ୍ୟରୁ ଆମ ରାଜ୍ୟକୁ କେତେ ଆସନ୍ତି ଦାଦନ ଖଟିବା ପାଇଁ? ଆମେ 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ ରାଜ୍ୟରୁ ଯୁବକ ଏବଂ ଲୋକମାନେ ବାହାରକୁ ଯାଇକି ଦାଦନ ଖଟୁଛନ୍ତି, କିନ୍ତୁ ସେମାନେ ତ ଜଣେ କି ଏଇଠି ଆସିକି ଓଡ଼ିଶାରେ ଦାଦନ ଖଟୁନାହାନ୍ତି। କାରଣ ଆମର ଗରିବୀର ମାନଚିତ୍ରରେ ଭାରତବର୍ଷରେ ଆମେ ଏକ ନମ୍ବରରେ। ଏବଂ ଏ କୋଭିଡ଼ ଏବଂ ଲକଡାଉନ ସମସ୍ତଙ୍କର ଆଖି ଖୋଲିଦେଲା। ଲକ୍ଷ ଲକ୍ଷ ଯେଉଁମାନେ ଓଡ଼ିଶା ବାହାରେ ଓଡ଼ିଆ ଲୋକମାନେ କାମ କରୁଥିଲେ, ସେମାନେ କେମିତି ଡହଳ ବିକଳ ହେଉଥିଲେ ଘରକୁ ଫେରିବା ପାଇଁ। କିଏ 1000 କିଲୋମିଟର ଚାଲୁଛି, କିଏ ସାଇକେଲରେ ଆସୁଛି, କିଏ ଧକ୍କା ଖାଉଛି, କିଏ 4 ଦିନ ଉପାସ ରହିଛି, ତା ସତ୍ତ୍ୱେ ବି ସେମାନେ ଘରକୁ ଫେରି ଆସୁଛନ୍ତି। କାରଣ ଗରିବୀ ପାଇଁ, ତାଙ୍କ ପେଟ ପୋଷିବା ପାଇଁ ସେମାନେ ଅନ୍ୟ ରାଜ୍ୟକୁ ଯାଇଥିଲେ। ଏବଂ ଏଇଠି ଆମର ପଡ଼ୋଶୀ ରାଜ୍ୟ ବିହାର ପ୍ରଦେଶରେ ସେଠିକାର ମୁଖ୍ୟମନ୍ତ୍ରୀ 5 ବର୍ଷ ହେଲା ବନ୍ଦ କରିଦେଇଛନ୍ତି ମଦ ପ୍ରଚଳନ। ବିହାର ରାଜ୍ୟରେ ପ୍ରାୟ 10,000 କୋଟି ଟଙ୍କା ବିହାର ରାଜସ୍ୱ ପାଉଥିଲା। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଲା ପରେ ମହିଳାମାନେ ଯେତେବେଳେ ଦାବି କଲେ, ସେ ସେ ଦାବିକୁ ଗ୍ରହଣ କରିନେଲେ ଏବଂ ତାକୁ ବନ୍ଦ କଲେ। ଠିକ୍ ସେଇଭଳି ଆମ ରାଜ୍ୟରେ ବି ହେଇଥିଲା। ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ରାୟଗଡ଼ା ଯାଇଥିଲେ କୋରାପୁଟ ଅଞ୍ଚଳକୁ, ସେଠି ଜଣେ ମହିଳା ନେତ୍ରୀ, ଆଦିବାସୀ ମହିଳା ନେତ୍ରୀ ସୁମନି ଝଡ଼ିଆ, ସେ ସିଧା ବିଜୁବାବୁଙ୍କୁ ଆସିକି କହିଥିଲା ଯେ ଆପଣ ଆକୁ ବନ୍ଦ କରନ୍ତୁ। ବିଜୁବାବୁ ଶୁଣିଥିଲେ ଏବଂ ବନ୍ଦ ବି କରିଥିଲେ। ଦେଶୀ ମଦ ଭାଟିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ବି ନେଇଥିଲେ ଏବଂ ସୁମନି ଝଡ଼ିଆକୁ ପୋଲିସ ଏସ୍ପିର ଦାୟିତ୍ୱ ଦେଇଥିଲେ। ଅନେକ ଯୁକ୍ତି କରୁଛନ୍ତି ଯେ ମଦ ବନ୍ଦ ହେଲେ କ'ଣ ଚୋରାରେ ମଦ ଚାଲିବ ନାହିଁ? ଯଦି ରାଜନୈତିକ ଇଚ୍ଛା ଶକ୍ତି ଥିବ, ଏପରି ଏକ ଆଇନ ପ୍ରସ୍ତୁତ ହେବ, ଯେଉଁମାନେ ଚୋରା ମଦ କାରବାର କରିବେ ସେମାନେ ଜେଲରେ ଖଟିବେ ଏବଂ 5ଟା 10ଟା ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଇସାରିଲା ପରେ ସେ ଆପଣା ଛାଏ ବନ୍ଦ ହେବ, ଯାହା ବିହାରରେ ହେଇଛି, ଗୁଜୁରାଟରେ ମଧ୍ୟ ହେଇଛି। ସ୍ୱାଧୀନତା ପରଠାରୁ ଗୁଜୁରାଟରେ ମଦ ପ୍ରଚଳନ ବନ୍ଦ ଅଛି। ତ ଆଜି ସେଥିଲାଗି ବିହାରର ଅବସ୍ଥାକୁ ଆମେ ଇଭାଲୁଏଟ୍ କଲେ ଜାଣିପାରିବା, ବିହାର ଭାରତବର୍ଷରେ 1 ନମ୍ବରରେ ଗରିବୀରେ ଥିଲା, ବର୍ତ୍ତମାନ 2 ନମ୍ବରକୁ ଆସିଛି। ଆମେ 1 ନମ୍ବରରେ ଗରିବୀକୁ ଯାଇଛୁ। 90 ଭାଗ ଲୋକ ଆମର ବିଲୋ ପଭର୍ଟି ଲାଇନ୍, ଗରିବୀ ସୀମାରେଖା ତଳେ। ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ଭାରତ ଏବଂ ବିଶେଷ କରି ଗରିବ ରାଜ୍ୟ ଓଡ଼ିଶାର ଗରିବ ଗୁରୁବା ଲୋକଙ୍କର ଭବିଷ୍ୟତ ଏବଂ ତାଙ୍କର ଭାବି ପିଲାମାନଙ୍କର ଭବିଷ୍ୟତକୁ ଯଦି ସୁରକ୍ଷିତ କରିବାକୁ ଚାହାନ୍ତି, ତାହେଲେ ମଦ ପ୍ରଚଳନ ରାଜ୍ୟରେ ତୁରନ୍ତ ବନ୍ଦ କରନ୍ତୁ। ଆମେ ଗରିବୀ ଭିତରେ ପଶି ସାରିଛୁ, ସେ ଚକ୍ରବ୍ୟୁହ ଭିତରେ ଅଲରେଡ଼ି ପଶି ସାରିଛୁ ଏବଂ ସେ ଚକ୍ରବ୍ୟୁହରୁ ବାହାରିବାକୁ ଚେଷ୍ଟା କଲାବେଳେ ଆପଣ ସେ ଚକ୍ରବ୍ୟୁହ ଭିତରେ ପୁଣି ଠେଲିବାକୁ ଚାହୁଁଛନ୍ତି ଓଡ଼ିଶାର କୋଟି କୋଟି ଲୋକଙ୍କୁ। ଆଠୁ ଦୁର୍ଭାଗ୍ୟର କଥା କିଛି ନଥାଇପାରେ। ଏ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀ 56 ମସିହାରେ ଆଇନ ଆଣିଥିଲେ ମୁଖ୍ୟମନ୍ତ୍ରୀ ଥିଲାବେଳେ। ଟଙ୍କା ନାହିଁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯଦି ଭାବୁଛନ୍ତି, ଆପଣ ଖଣି ଉପରେ ସେସ୍ କାହିଁ ଲଗାଉନାହାନ୍ତି? ଏ ପୁଞ୍ଜିପତିମାନଙ୍କୁ, ଖଣି ଚୋରମାନଙ୍କୁ କାହିଁ ଛାଡ଼ିଛନ୍ତି? କେବଳ କୋଭିଡ଼ ସେସ୍ ଯଦି ଲଗାଇବା କଥା, ତାହେଲେ ଆପଣ ଲଗେଇ ଦିଅନ୍ତୁ। ଖଣି ଉପରେ 30,000 କୋଟି ଟଙ୍କା ଆପଣ ବର୍ଷକୁ ପାଇବେ। ମୁଁ ବାର ବାର ଏକଥା କହି ଆସୁଛି। ଖଣି ଚୋରମାନଙ୍କୁ ଆପଣ 50,000 କୋଟି ଟଙ୍କା ଛାଡ଼ିଲେ।
ଗାଁ ଗାଁରେ ମଦ ଦୋକାନ ଖୋଲିଦେଲେ। ଆମେ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଗରିବ ଗୁରୁବା ଲୋକ, ଶ୍ରମିକମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତା ପିଲାଙ୍କୁ 5 କିଲୋ ଚାଉଳ ଦେଇକି ଆପଣ ଘରେ ବସିଯାଇଛନ୍ତି ଚୁପଚାପ। କେତେଦିନ ସେ 5 କିଲୋ ଚାଉଳ ତାଙ୍କର ଚଳିବ? ପିଲା ଅନାହାରରେ ମରୁଛନ୍ତି। କ୍ଷୀର ଟୋପାଏ ପାଇଁ ତାଙ୍କ ଛୁଆଙ୍କୁ କ୍ଷୀର ଦେଇପାରୁନାହାନ୍ତି। ସ୍କୁଲ କଲେଜ ବନ୍ଦ ହେଇଯାଇଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଆମେ କୋଭିଡ଼ ଡାକ୍ତରଖାନା ଖୋଲିଲୁ, କେଉଁଠୁ ଖଟ ଉଠା କାହା ଘରୁ ତ କାହାଠୁ ବେଡ଼ସିଟ୍ ଆଣ ଏବଂ କେଉଁ ଡାକ୍ତର ରିଟାୟାର୍ଡ଼ କରିକି ଅଛନ୍ତି ତାକୁ ଧର। ଏଇ ଅବସ୍ଥାରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ରାଜ୍ୟରେ। ଆମ ପାଖରେ ଟେଷ୍ଟ କରିବା ପାଇଁ ଆମ ପାଖରେ ଟେଷ୍ଟ କିଟ୍ସ ନାହିଁ, ଲ୍ୟାବରେଟରୀ ନାହିଁ। ଏ ହେଉଛି ଆମର ସ୍ଥିତି। କିନ୍ତୁ ମଦ ଦୋକାନ ଖୋଲିବୁ, ଘରେ ଘରେ ପହଞ୍ଚେଇବୁ ମଦ, କି ଅଦ୍ଭୁତ ଚିନ୍ତା! ମୁଁ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ନିବେଦନ କରୁଛି, ଯେଉଁ କଥା ବିଜୁବାବୁ ସୁମନି ଝରିଆକୁ ଜବାବ ଦେଇଥିଲେ ଏବଂ କିଛି ଅଂଶରେ କାମ ଆରମ୍ଭ କରିଥିଲେ, ସେ ସ୍ୱପ୍ନକୁ ବିଜୁବାବୁଙ୍କର ଆପଣ ସଫଳ କରାନ୍ତୁ, ମଦ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଧନ୍ୟବାଦ, ନମସ୍କାର।